ଗୋଟେ ସ୍କୁଲରେ ଚାରୋଟି ଚଢ଼େଇ ଫସିକି ରହିଯାଇଥିଲେ। ସ୍କୁଲ ଛୁଟି ହୋଇଯାଇଥିଲା ଆଉ ସ୍କୁଲରେ ତାଲା ବି ଲାଗିଯାଇଥିଲା। ଆଉ ସେ ଚାରିଜଣ ଲାଇବ୍ରେରୀରେ ସମସ୍ତଙ୍କୁ ଡାକି ଡାକିକି ଥକିଗଲେ, ହେଲେ ତାଙ୍କୁ ବଞ୍ଚେଇବାକୁ କେହି ବି ଆସିଲେନି, କାରଣ ସ୍କୁଲ ଛୁଟି ହୋଇଯାଇଥିଲା ଆଉ ଏ ଚାରିଜଣଙ୍କ ଛଡ଼ା ସ୍କୁଲରେ ଆଉ କେହି ବି ନଥିଲେ।
ଆମେ କଣ ସକାଳ ହେବା ଯାଏଁ ଏଇ ଲାଇବ୍ରେରୀରେ ଫସିକି ରହିବା? କିଏ ଅଛ, ଆମକୁ ଟିକେ ସାହାଯ୍ୟ କର।
5ଟା ହେଇଗଲାଣି, ଏବେ ସ୍କୁଲରେ କେହି ବି ନଥିବେ, ସମସ୍ତେ ଘରକୁ ଯିବେଣି ହେରି। ଏବେ ସକାଳ ହେବା ଯାଏଁ ଆମକୁ ଏ ଲାଇବ୍ରେରୀରେ ସମୟ କାଟିବାକୁ ପଡିବ, ସେଥିପାଇଁ ଶାନ୍ତିରେ ବସିଯାଅ। ଆଉ ଏବେ ପାଟି କରିକି କିଛି ବି ଲାଭ ନାହିଁ।
ମତେ ବହୁତ ଜୋରେ ଭୋକ ଲାଗିଲାଣି ଆଉ ମୁଁ ମୋର ଟିଫିନ ବି ଖାଇସାରିଛି। ମୁଁ ଏବେ କଣ କରିବି? ଯଦି ମତେ କିଛି ବି ଖାଇବାକୁ ମିଳିବନି, ତାହେଲେ ମୁଁ ବେହୋସ ହୋଇଯିବି।
ଖାଇବା କଥା ଚିନ୍ତା କରନି, ମୁଁ ମୋ ଟିଫିନ ଖାଇନଥିଲି। ଏଇନେ ମୋ ଟିଫିନ, ତୁ ଖାଇଦେ। ଗୋରି ତା ଟିଫିନ ବକ୍ସକୁ ଟିକିକୁ ଖାଇବାକୁ ଦେଇଦେଲା ଆଉ ଚାରିଜଣ ଗୋଟେ ଜାଗାରେ ବସିଗଲେ। ଏବେ ଚାରିଜଣ ସକାଳ ହେବାର ଅପେକ୍ଷା କରୁଥିଲେ, ହେଲେ ସକାଳ ହେବା ପୂର୍ବରୁ ରାତି ହୋଇଥାଏ। ଆଉ ଯେତେବେଳେ ରାତି ହେଲା, ସେମାନଙ୍କ ସ୍କୁଲରୁ ଭୟଙ୍କର ଶବ୍ଦ ଆସିବାର ଶୁଭାଗଲା।
ମୁଁ ଏବେ ପାଉଁଜିର ଶବ୍ଦ ଶୁଣିଲି।
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ମୁଁ ସେତିକି ବେଳୁ ଭାବୁଥିଲି, ରାତି ସାରା କଣ କରିକି ଆମେମାନେ ଟାଇମ ପାସ୍ କରିବା। ଏବେ ଆମେ ସ୍କୁଲରେ ଭୂତକୁ ଡାକିବାର ଖେଳ ଖେଳିବା। ତମେ ମାନେ କଣ କହୁଛ? ତୋ ମୁଣ୍ଡ କାମ କରୁନି ନା କଣ? ଏଠି ଆମ ଚାରି ଜଣଙ୍କ ଛଡା ଆଉ କେହି ବି ନାହାନ୍ତି, ଆଉ ତୁ ଏ ସ୍କୁଲରେ ଭୂତକୁ ଡାକିବାର ଖେଳ ଖେଳିବାକୁ ଚାହୁଁଛୁ? ସେମିତିରେ ବି ଟିକିକୁ ଭୂତ କଥା ଶୁଣିକି ବହୁତ ଡର ଲାଗୁଛି, ଆଉ ତୁ କହୁଛୁ ଏଠି ଆମେ ଭୂତକୁ ଡାକିବା ଖେଳ ଖେଳିବା?
କଣ ଭୂତ ଖେଳ? ନା ନା, ମତେ ବହୁତ ଭୟ ଲାଗୁଛି। ଏଠି କୋଉ ଭୂତ ଖେଳ ହବନି। ମତେ ଏଠି କୋଉ ଭୂତ ବୁଲିବାର ଲାଗୁଛି।
ସେମିତିରେ ଶୁଆ ଠିକ କହୁଛି, ଏ ଖେଳ ଖେଳିବାକୁ ବହୁତ ମଜା ଆସିବ। ଆଉ ଯଦି ଏ ସ୍କୁଲରେ କୋଉ ଭୂତ ଅଛି, ତାହେଲେ ସେ ଆମ ସାମ୍ନାକୁ ଆସିଯିବ ଆଉ ଆମେ ତା ସହ କଥା ହେଇପାରିବା। ଆମକୁ ତ ଆଜି ନିଦ ହିଁ ଆସିବନି, ସେଥିପାଇଁ ଆମେ ଏଇ ଖେଳ ଖେଳିବା।
ହେଲେ ଯଦି ଆମେ ଖେଳୁ ଖେଳୁ ଏଠିକି କୋଉ ଭୂତ ଆସିଯିବ ଆଉ ଆମକୁ ଯଦି ମାରିଦେବ, ତାହେଲେ ଆମେ ମାନେ କଣ କରିବା?
ଆରେ କିଛି ବି ହବନି, ବହୁତ ମଜା ଆସିବ। ମୁଁ ଜାଣିଛି ଏ ଖେଳ କେମିତି ଖେଳା ହୁଏ, ବାସ୍ କିଛି ମହମବତୀର ଆବଶ୍ୟକତା ଅଛି। ଆମ ସ୍କୁଲରେ ଲାଇବ୍ରେରୀରେ ମହମବତୀ ମିଳିଯିବ, ଚାଲ ଆମେ ମହମବତୀ ଆଣିବାକୁ ଯିବା। ଟିକିଏ ଖେଳ ଖେଳିବାକୁ ଚାହୁଁନଥିଲା, କାରଣ ତାକୁ ବହୁତ ଡର ଲାଗୁଥିଲା। ତାକୁ ପ୍ରଥମରୁ ହିଁ ସେଠି କିଏ ଥିଲା ଭଳି ଲାଗୁଥିଲା, ହେଲେ କେହି ବି ତା କଥା ଉପରେ ବିଶ୍ୱାସ କରୁନଥିଲେ। କିଛି ସମୟ ପରେ ସେମାନଙ୍କୁ ମହମବତୀ ମିଳିଗଲା। ଶୁଆ ସେଥିରେ ଗୋଟେ ବୋର୍ଡ ତିଆରି କରିଦେଲା ଆଉ ଚାରିଜଣ ଗୋଟେ ଗୋଟେ କୋଣରେ ବସିଗଲେ। ଆଉ ସେ ବୋର୍ଡ ଉପରେ ଗୋଟେ କଏନ୍ ରଖିଦେଲେ ଆଉ ସେ ଚାରିଜଣ ସେ କଏନ୍କୁ ବୁଲେଇବାକୁ ଲାଗିଲେ। କଣ ଏ ସ୍କୁଲରେ କୋଉ ଆତ୍ମା ଅଛି? ଯଦି ଅଛି, ଆମେ ତା ସହ କଥା ହେବାକୁ ଚାହୁଁଛୁ। କଣ ସେ ଆତ୍ମା ଆମ ସହ ଦେଖା ହେବାକୁ ଚାହୁଁଛି? ଯଦି ସେ ଆତ୍ମା ଆମ ସହ ଦେଖା ହେବାକୁ ଚାହୁଁଛି, ତାହେଲେ ସେ ଆମକୁ ଜବାବ ଦଉ।
ଏତେ ସମୟ ହେଇଗଲାଣି, ହେଲେ ଆମକୁ କୋଉ ଜବାବ ମିଳୁନି। ମତେ ଲାଗୁଛି ସେ ଭୂତ ଆମ ସହ ଦେଖା ହେବାକୁ ଚାହୁଁନି। ଏବେ ଏ ଖେଳକୁ ତମେ ମାନେ ବନ୍ଦ କର, ମତେ ସେମିତିରେ ବି ବହୁତ ଭୟ ଲାଗୁଛି।
ଟିକେ ଠିକ କଥା କହୁଛି, ମତେ କାହିଁ ଲାଗୁନି ଆମ ସହ କୋଉ ଭୂତ ଦେଖାହବ। ଏତେ ସମୟ ତ ହେଇଗଲାଣି, ହେଲେ ଆମକୁ କିଛି ଜବାବ ମିଳିଲାନି। ଦେଖ, ସେ କଏନକୁ ଦେଖ, ଏ ସ୍କୁଲରେ ଭୂତ ଅଛି ଆଉ ସେ ଆମ ସହ ଦେଖା ହେବାକୁ ଚାହୁଁଛି। ଠିକ ଅଛି ଭୂତ, ତମେ ଆମ ସହ ଦେଖା ହେବାକୁ ଚାହୁଁଛ, ହେଲେ ତମ ନାଁ କଣ? ଠିକ ସେତିକି ବେଳେ ସେ କଏନ୍ ସେ ବୋର୍ଡ ଉପରେ ବୁଲିବାକୁ ଲାଗିଲା ଆଉ ସେ ଭୂତର ନାଁ ହେଲା ସୋନାଲି। ଦେଖିଲୁ ଟିକେ କେତେ ମଜା ଆସୁଛି, ଆମେ ମାନେ ଆତ୍ମା ସହ କଥା ହେଉଛେ ଆଉ ସେ ତା ନାଁ ସୋନାଲି କହିଲା। ଠିକ ଅଛି, କଣ ତମେ ଆମ ସାମ୍ନାକୁ ଆସିବାକୁ ରେଡି ଅଛ? ଆମେ ତମ ସହ ଦେଖା ହେବାକୁ ଚାହୁଁଛୁ ଆଉ ତମ ସହ ବହୁତ କଥା ହେବାକୁ ଚାହୁଁଛୁ। ପ୍ଲିଜ ତମେ ଆମ ସାମ୍ନାକୁ ଆସ। ଠିକ ସେତିକି ବେଳେ ଟିକୁକୁ ଏମିତି ଲାଗିଲା ଯେମିତି କେହି ଜଣେ ତା ପଛପଟେ ବସିଛି। ଯେମିତି ସେ ପଛକୁ ବୁଲିଛି, ତାକୁ ଲାଗିଲା କି ଯେମିତି ସେ ଗୋଟେ ଭୟଙ୍କର ଆଖି ଦେଖିଲା ଆଉ ସେ ବହୁତ ଜୋରେ ଚିଲେଇବାକୁ ଲାଗିଲା।
କିଏ ତମେ? ଶୁଆ, ଗୋରି, ରାନୁ, ମୁଁ ଏବେ ଏଠି କାହାକୁ ଗୋଟେ ଦେଖିଲି। ତାର ଆଖି ବହୁତ ଭୟଙ୍କର ଥିଲା ଆଉ ସେ ଚମକୁଥିଲା। ବହୁତ ଭୟଙ୍କର ଥିଲା ସେ ଆଖି। ମୁଁ ତାକୁ ମୋ ପଛପଟେ ଦେଖିଲି। ଲାଗୁଛି ଏ ସ୍କୁଲକୁ ଆତ୍ମା ଆସିଗଲା।
ଟିକେ, ତୁ ଭୂତକୁ ବହୁତ ଡରୁ, ସେଥିପାଇଁ ତତେ ଏମିତି ଲାଗୁଛି। ନହେଲେ ଯଦି ଭୂତ ଆସିଥାନ୍ତା, ତାହେଲେ ଆମେ ସମସ୍ତେ ତାକୁ ଦେଖିପାରିଥାନ୍ତୁ। ଦେଖ, ଏଇଠି କେହି ବି ନାହାନ୍ତି, ତୁ ବେକାରଟାରେ ଡରୁଛୁ।
ଶୁଆ ଏତିକି କହୁଥିଲା, ସେତିକି ବେଳେ ସ୍କୁଲର ଝରକା ବହୁତ ଜୋରେ ବାଡ଼େଇ ହେବାକୁ ଲାଗିଲା ଆଉ କାହାର ଗୋଟେ ହସିବାର ଶବ୍ଦ ଆସିଲା ଆଉ ବହୁତ ଜୋରେ ବର୍ଷା ବି ହେବାକୁ ଲାଗିଲା। ହଠାତ୍ ପାଗ କେମିତି ଚେଞ୍ଜ ହେଇଗଲା ଆଉ ସବୁ ମହମବତୀ ବି ଲିଭିଗଲା। ଆମେ ଯୋଉ ଆତ୍ମାକୁ ଡାକିଲେ ସେ ଆତ୍ମା ଆସିଗଲାଣି ତ? ଏବେ ତ ମତେ ବି ଡର ଲାଗିଲାଣି।
ବହୁତ ମଜା ଲାଗୁଥିଲା ନା ତମକୁ? ଏବେ ଯଦି ଭୂତ ଆମ ସାମ୍ନାକୁ ଆସିଗଲା, ତାହେଲେ ଆମେ କଣ କରିବା? ଆମକୁ ବଞ୍ଚେଇବାକୁ ଏଠି କେହି ବି ଆସିବେନି, ନା ଆମେ ସ୍କୁଲରୁ ବାହାରକୁ ଯାଇପାରିବା। ଏବେ ତ ଆମେ ତା ଶିକାର ହେଇକି ହିଁ ରହିବା। ମୁଁ ପ୍ରଥମରୁ ହିଁ ମନା କରୁଥିଲି, ହେଲେ ତମେ ମାନେ ମୋ କଥା ଟିକେ ବି ଶୁଣିଲନି।
ଟିକି ଏମିତି କହିଛି କି ନାଇଁ, ସେତିକି ବେଳେ ସ୍କୁଲର କବାଟ ଖୋଲିଗଲା ଆଉ ଜଣେ କେହି ଟର୍ଚ ନେଇକି ସେଠି ଆସି ପହଞ୍ଚିଲା। ସେ ଚାରିଜଣ ଭୟରେ ଆଖିକୁ ବନ୍ଦ କରିଦେଲେ। ସେତିକି ବେଳେ ସେମାନଙ୍କୁ ଗୋଟେ ସ୍ୱର ଶୁଭିଲା, ତମେ ଚାରିଜଣ ଏଠି କେମିତି ରହିଗଲ?
ଏ ତ ପାରା ଟିଚରଙ୍କ ସ୍ୱର। ମ୍ୟାଡାମ ଆପଣ, ମ୍ୟାଡାମ ଆପଣ କେମିତି ଜାଣିଲେ ଆମେ ଏଠି ଅଛୁ ବୋଲି?
ତମମାନଙ୍କ ଘରୁ ଫୋନ ଆସିଥିଲା, ତମେମାନେ ଏ ପର୍ଯ୍ୟନ୍ତ ଘରକୁ ଆସିନ ବୋଲି। ସେଥିପାଇଁ ମୁଁ ସ୍କୁଲକୁ ଚେକ୍ କରିବାକୁ ଆସିଥିଲି। ଯେମିତି ହିଁ ଏଇଠି ଆସିଲି, ମତେ ତମମାନଙ୍କର ପାଟି ଶୁଭିଲା, ସେଥିପାଇଁ ମୁଁ ଏଠିକି ଆସିଲି। ସେମିତିରେ ତମେମାନେ ଏଠି କେମିତି ରହିଗଲ? ଆମେମାନେ ଭୁଲରେ ଏଠି ରହିଯାଇଥିଲୁ। ଭଲ ହେଲା ଆପଣ ଆସିଗଲେ, ଆମେ ସମସ୍ତେ ବହୁତ ଡରି ଯାଇଥିଲୁ। ପାରା ଟିଚର ଆସିଯିବା ପରେ ଚାରି ଜଣଙ୍କ ଦେହରେ ଟିକେ ଜୀବନ ପଶିଲା ଆଉ ପାରା ଟିଚର ସହ ସେମାନେ ଘରକୁ ଚାଲିଗଲେ ଆଉ କିଛି ସମୟ ପରେ ନିଜ ନିଜ ଘରେ ପହଞ୍ଚିଗଲେ। ଜଙ୍ଗଲ ବାହାରେ ଗୋଟେ ଘରେ ଗୋଟେ ଛେଳି ଆଉ ତାର ଛୋଟ ଛୋଟ 7ଟି ଛୁଆ ରହୁଥିଲେ। ଛେଳି ତା ପିଲାମାନଙ୍କୁ ବହୁତ ଭଲ ପାଏ ଆଉ ତାଙ୍କର ବହୁତ ଭଲରେ ଦେଖାଶୁଣା ବି କରେ। ତା ପିଲାଙ୍କ ଖିଆପିଆ ପାଇଁ ତାକୁ ପ୍ରାୟ ସମୟ ଜଙ୍ଗଲକୁ ଯିବାକୁ ପଡୁଥିଲା। ସେଥିପାଇଁ ତାର ଛୋଟ ଛୋଟ ପିଲାମାନେ ଘରେ ଏକାକୀ ରହିଯାଉଥିଲେ। ଜଙ୍ଗଲରେ ବିଲୁଆମାନେ ରହୁଥିବା କଥା ସେ ଜାଣିଥିଲା ଆଉ ସେ ଏକଥା ବି ଜାଣିଥିଲା ଯେ ସେ ବିଲୁଆମାନଙ୍କର ନଜର ତା ଛୋଟ ଛୋଟ ଛୁଆମାନଙ୍କ ଉପରେ ଅଛି। ସେଥିପାଇଁ ସେ ସବୁବେଳେ ବିପଦରୁ କେମିତି ବଞ୍ଚିବ ସେଇ ବିଷୟରେ ତା ଛୁଆମାନଙ୍କୁ କହୁଥିଲା। ଏମିତି ହିଁ ଗୋଟେ ଥର ଛେଳି ଘାସ ଆଣିବା ପାଇଁ ଜଙ୍ଗଲକୁ ଯାଉଥିଲା। ସେତିକି ବେଳେ ସେ ତା ପିଲାମାନଙ୍କୁ କହିଲା, ଦେଖ ପିଲାମାନେ, ମୁଁ ବାହାରକୁ ଯାଉଛି, ତମେମାନେ ସମସ୍ତେ ଘରେ ରହିଥିବ, ଦୁଆର ଭଲ କି ବନ୍ଦ କରିବ ଆଉ ଯିଏ ବି କବାଟ ବାଡ଼ଉନା କାହିଁକି, ତମେମାନେ ଦୁଆର କେବେ ବି ଖୋଲିବନି।
ଆମେ ବୁଝିଗଲୁ ମା, ହେଲେ ଆମେମାନେ ତମକୁ କେମିତି ଚିହ୍ନିବୁ? ତମେ କବାଟ ବାଡ଼ଉଛ ବୋଲି ଆମେ କେମିତି ଜାଣିବୁ?
ମୁଁ ତମକୁ ଏମିତି ହିଁ ଡାକିବି, ଦୁଆର ଖୋଲ ପିଲାମାନେ, ମାମା ଆସିଗଲେ, ଭଲ ଭଲ ଖାଇବା ନେଇ ମାମା ଆସିଗଲେ, ଆରେ ଭଲ ଭଲ ଖାଇବା ନେଇ ମାମା ଆସିଗଲେ। ଯେତେବେଳେ ଏମିତି କହିକି ଡାକିବି, ସେତେବେଳେ ତମେମାନେ ଦୁଆର ଖୋଲିବ। ବୁଝିଲ ପିଲାମାନେ?
ହଁ ମାମା, ଆମେମାନେ ଜାଣିଗଲୁ।
ଛେଳି ନିଜ ବ୍ୟାଗ ଧରିକି ସେଠାରୁ ଚାଲିଗଲା। ହେଲେ ଗୋଟେ ବିଲୁଆ ଛେଳି ଆଉ ତା ପିଲାଙ୍କର ସବୁ କଥା ଶୁଣି ଦେଇଥିଲା।
ଓହୋ, ଏବେ ଏମାନଙ୍କର ସବୁ ଚାଲ ମୁଁ ଜାଣିଗଲି। ଆଜି ତ ମୁଁ ମଟନ ବିରିୟାନୀ ଖାଇବି।
ଏମିତି କହିକି ବିଲୁଆ ଛେଳି ଛୁଆମାନଙ୍କ ପାଖକୁ ଗଲା ଆଉ ଦୁଆର ବାଡ଼େଇକି ନିଜ ବେସୁରିଆ ସ୍ୱରରେ ଗାଇବାକୁ ଲାଗିଲା।
ଦୁଆର ଖୋଲ ପିଲାମାନେ, ମାମା ଆସିଗଲେ, ଆରେ ଭଲ ଭଲ ଖାଇବା ନେଇ ମାମା ଆସିଗଲେ, ଆରେ ଭଲ ଭଲ ଖାଇବା ନେଇ ମାମା ଆସିଗଲେ।
ମା ଆସିଗଲେ, ମା ଆସିଗଲେ, ଚାଲ ଦୁଆର ଖୋଲିବା। ହେଲେ ମା ଏତେ ଜଲ୍ଦି କେମିତି ଆସିଲେ? ମତେ ଲାଗୁଛି ଇଏ ଆମ ମା ନୁହେଁ। ଆମ ମା କେତେ ଭଲ ସ୍ୱରରେ ଗୀତ ବୋଲେ, ହେଲେ ଏ ତ ପୁରା ଖରାପ ସ୍ୱର, ଯେମିତି କୋଉ ବେଙ୍ଗ ରଡ଼ି ଛାଡୁଛି। ଚାଲି ଯା ଏଠୁ, ତମେ ଆମ ମା ନୁହଁ।
ବାହାରେ ଛିଡା ହେଇଥିବା ବିଲୁଆ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ପିଲେ, ମୁଁ ହିଁ ତମ ମା, ଏଥର ଦୁଆର ଖୋଲ।
ନା ନା, ତମେ ଆମ ମା ହେଇପାରିବନି। ଆମ ମାର ସ୍ୱର କେତେ ମିଠା, ହେଲେ ତମର ତ ବେଙ୍ଗ ଭଳିଆ। ଚାଲି ଯା ଏଠୁ।
ବିଲୁଆ ବୁଝିଗଲା କି ପିଲାମାନେ ଏତେ ସହଜରେ ହାତକୁ ଆସିବେନି। ଏବେ ସେ କଣ କରିପାରିବ ସେଇ ବିଷୟରେ ଭାବିବାକୁ ଲାଗିଲା।
ଏମାନେ ତ ଜାଣିଗଲେ, ଜାଣିବେନି ବା କେମିତି? ମୋର ଏତେ ବେସୁରା ସ୍ୱର ଯିଏ ବି ଶୁଣିବ ସେ ଜାଣିଯିବ। ହେଲେ ଏବେ ମୁଁ କଣ କରିବି? ଆଇଡିଆ, ଯାଉଛି ମୁଁ ମହୁ ପିଇକି ଆସିବି।
ବିଲୁଆ ଭାବିଲା କି ମହୁ ପିଇଲେ ତା ସ୍ୱର ଛେଳି ଭଳିଆ ସୁରିଲା ହୋଇଯିବ। ସେଥିପାଇଁ ସେ ଜଙ୍ଗଲରେ ମହୁ ବସା ଖୋଜିଲା ଆଉ କଷ୍ଟେ ମଷ୍ଟେ ମହୁ ପିଇକି ପୁଣି ଥରେ ଛେଳି ଛୁଆମାନଙ୍କ ପାଖକୁ ଆସିଲା।
କଣ ତ ଥିଲା ସେ ଗୀତ ନା, ଦୁଆର ଖୋଲ ପିଲେ, ମାମା ଆସିଗଲେ।
ଭଲ ଭଲ ଖାଇବା ନେଇ ମାମା ଆସିଗଲେ। ହଁ ହଁ, ଏଇ ହେଲା ସେଇ ଗୀତ।
ସେ ପୁଣି ଥରେ ଦୁଆର ବାଡ଼େଇଲା। ବିଲୁଆ ଛେଳି ଭଳିକା ସ୍ୱରରେ କହିବାକୁ ବହୁତ ଚେଷ୍ଟା କଲା।
ଦୁଆର ଖୋଲ ପିଲାମାନେ, ମାମା ଆସିଗଲେ। ଆରେ ଭଲ ଭଲ ଖାଇବା ନେଇ ମାମା ଆସିଗଲେ। ଆରେ ଭଲ ଭଲ ଖାଇବା ନେଇ ମାମା ଆସିଗଲେ।
ଲାଗୁଛି ମା ଆସିଗଲେ। ହଁ ହଁ, ଏ ସ୍ୱର ତ ମାମାଙ୍କ ଭଳିଆ ଲାଗୁଛି। ରୁହ, ବାହାରେ ମା ଅଛି କି ଆଉ କିଏ, ମତେ ଟିକେ ଚେକ୍ କରିବାକୁ ଦିଅ। ସେ ଛେଳି ଛୁଆ ଦୁଆର ପାଖକୁ ଗଲା ଆଉ ଦୁଆର କଣାରେ ଅନେଇବାକୁ ଲାଗିଲା। ତାକୁ ବିଲୁଆର ପାଦ ଦେଖାଗଲା। ସେ ଯାଇକି ସମସ୍ତଙ୍କୁ କହିଲା, ଇଏ ଆମ ମା ନୁହେଁ, ତାଙ୍କ ପାଦ ତ ଦେଖିବାକୁ ଧଳା, ହେଲେ ୟାର ଗୋଡ଼ ଖଇରିଆ ଦେଖାଯାଉଛି। ଇଏ ଆମ ମା ନୁହେଁ, କେହି ବି ଦୁଆର ଖୋଲିବନି। ଛେଳି ଛୁଆ ଦୁଆର ପାଖକୁ ଗଲା ଆଉ କହିଲା, ତମେ ଆମ ମା ନୁହଁ, ତମ ଗୋଡ଼ ଖଇରିଆ, ହେଲେ ଆମ ମାର ଗୋଡ଼ ଧଳା, ଚାଲିଯାଅ ଏଠୁ। ଏବେ ବିଲୁଆ ହଇରାଣ ହେଇଗଲା।
ଏ ପିଲା ସବୁ ସିଆଣିଆ ଅଛନ୍ତି।
ହେଲେ ବିଲୁଆ କେବେ ବି ହାର ମାନିଲାନି। ସେ ଜଙ୍ଗଲ ପାଖରେ ଥିବା ଗାଁରେ ଅଟାବାଲା ପାଖକୁ ଗଲା। ଦ୍ୱିପ୍ରହରେ ସମୟ ଥିଲା। ଅଟାବାଲା ଆରାମ କରୁଥିଲା। ବିଲୁଆ ଧୀରେ ଧୀରେ ଲୁଚିକି ଅଟା ଆଖାରେ ନିଜ ପାଦକୁ ଭର୍ତ୍ତି କରିଦେଲା। ଏବେ ତା ପାଦ ଛେଳି ଭଳିକା ଧଳା ହେଇଯାଇଥିଲା।
ଏବେ ଦେଖିବା କେମିତି ଦୁଆର ଖୋଲିବନି।
ବିଲୁଆ ପୁଣି ଥରେ ଛେଳିର ଘରକୁ ଗଲା ଆଉ ଦୁଆର ବାଡ଼େଇକି ଗୀତ ଗାଇବାକୁ ଲାଗିଲା।
ଦୁଆର ଖୋଲ ପିଲାମାନେ, ମାମା ଆସିଗଲେ। ଆରେ ଭଲ ଭଲ ଖାଇବା ନେଇ ମାମା ଆସିଗଲେ। ଆରେ ଭଲ ଭଲ ଖାଇବା ନେଇ ମାମା ଆସିଗଲେ।
ଏଥର ତ ନିଶ୍ଚୟ ମାମା ଆସିଛନ୍ତି। ଦେଖ କେତେ ସୁନ୍ଦର ସ୍ୱର, ଆଉ ଦେଖ ପାଦ ବି ଧଳା। ଚାଲ ନା ଦୁଆର ଖୋଲିବା, ମତେ ବହୁତ ଜୋରେ ଭୋକ ଲାଗିଲାଣି। ନାଇଁ ନାଇଁ, ଦୁଆର ଖୋଲନି, ସେ ଆମ ମା ନୁହନ୍ତି। ହେଲେ ସବୁ ଛୁଆମାନେ ଛୋଟ ଛେଳିର କଥା ଟିକେ ବି ଶୁଣିଲେନି ଆଉ ଦୁଆରକୁ ଖୋଲିଦେଲେ। ଆଉ ତାପରେ ସେ ବିଲୁଆ ଜୋରେ ହସିବାକୁ ଲାଗିଲା।
ହା ହା ହା, ମୋର ପ୍ରିୟ ଛୁଆମାନେ, ମୁଁ ତମ ମା, ଆଉ ମୁଁ ତମମାନଙ୍କୁ ଖାଇବା ଦେବା ପାଇଁ ନୁହେଁ, ତମକୁ ଖାଇବାକୁ ଆସିଛି। ହା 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 ହା।
ବିଲୁଆ ଘର ଭିତରକୁ ଗଲା। ତାକୁ ଦେଖିକି ଛୁଆମାନେ ବହୁତ ଡରିଗଲେ। ବିଲୁଆ ସବୁ ଛୁଆମାନଙ୍କୁ ଗୋଟେ ଅଖାରେ ଭର୍ତ୍ତି କରିଦେଲା ଆଉ ସେ ଅଖାକୁ କାନ୍ଧରେ ପକେଇ ବହୁତ ମଜାରେ ଗୁଣୁ ଗୁଣୁ ଗୀତ ଗାଇକି ସେଠାରୁ ଚାଲିଗଲା।
ସୁନ୍ଦର ସୁନ୍ଦର ତାଜା ତାଜା ଛୁଆ, ହା ହା ହା, ଆଜି ତ ମୋର ମଜା ଆସିଯିବ।
ବିଲୁଆ ନଜରରୁ ବଞ୍ଚିକି ସବୁଠୁ ଛୋଟ ଛେଳି ଛୁଆ ଚୁଲିରେ ଲୁଚିକି ରହିଥିଲା, ସେଥିପାଇଁ ସେ ବଞ୍ଚିଗଲା। କିଛି ସମୟ ପରେ ଯେତେବେଳେ ମା ଛେଳି ଖାଇବା ନେଇକି ଘରେ ପହଞ୍ଚିଲା, ସେ ଦେଖିଲା ଘରର ଦୁଆର ଖୋଲା ହେଇଛି ଆଉ ଘର ଭିତରର ସବୁ ଜିନିଷ ଆଡ଼େ ସାଡ଼େ ପଡ଼ିଛି। ସେ ଡରି ଡରିକି ତା ଛୁଆମାନଙ୍କୁ ଡାକିବାକୁ ଲାଗିଲା, ଛୁଆମାନେ, ମୋର ପ୍ରିୟ ଛୁଆମାନେ, କୋଉଠି ଅଛ ତମେମାନେ? ଦେଖ ଦେଖ, ମୁଁ ତମମାନଙ୍କ ପାଇଁ କଣ ଆଣିଛି। ମାର କଣ୍ଠ ଶୁଣିକି ସବୁଠୁ ଛୋଟ ଛୁଆ ବାହାରକୁ ଆସିଲା ଆଉ କାନ୍ଦିବାକୁ ଲାଗିଲା। ତମ ଭାଇ ଭଉଣୀମାନେ ସମସ୍ତେ କୋଉଠି ଅଛନ୍ତି? ଛୋଟ ଛୁଆ କାନ୍ଦି କାନ୍ଦିକି ମାକୁ ସବୁ କଥା କହିଲା। ମା ଛେଳି ରାଗରେ ନାଲି ପଡ଼ିଗଲା। ମୋ ଛୁଆମାନଙ୍କୁ ନେଇକି ଯାଇଛି, ତାର ଏତେ ସାହସ! ଏବେ ଯାଇ ମୁଁ ତାକୁ ଦେଖୁଛି, ଚାଲ ମୋ ସହିତ। ଏପଟେ ବିଲୁଆ ସେ ଅଖା ଧରିକି ଯିବାକୁ ଲାଗିଲା। କିଛି ସମୟ ପରେ ସେ ଥକିଗଲା ଆଉ ସେ ଭାବିଲା,
ମୁଁ କିଛି ସମୟ ଆରାମ କରିବି। ଏମିତିରେ ବି ଛୁଆମାନେ କୁଆଡ଼େ ବା ପଳେଇବେ, ମୁଁ ତ ସେମାନଙ୍କୁ ବହୁତ ମଜାରେ ଖାଇବି।
ଏମିତି ଭାବିକି ବିଲୁଆ ତା ଅଖାକୁ ତଳେ ଥୋଇଲା ଆଉ ଗୋଟେ ବଡ଼ ଗଛ ତଳେ ଆରାମରେ ଶୋଇପଡ଼ିଲା। ମା ଛେଳି ତା ପିଲାମାନଙ୍କୁ ଖୋଜି ଖୋଜି ଆସିଲା। ସେତେବେଳେ ସେ ଦେଖିଲା ବିଲୁଆ ବହୁତ ଆରାମରେ ଶୋଇଛି ଆଉ ତା ପାଖରେ ଥିବା ଅଖାରେ ତା ଛୁଆମାନେ ହଲୁଥିଲେ। ଛୁଆମାନଙ୍କୁ ବଞ୍ଚିଥିବାର ଦେଖିକି ମା ଛେଳି ବହୁତ ଖୁସି ହେଇଗଲା। ସେ ଲୁଚି ଲୁଚିକି ଅଖା ପାଖକୁ ଗଲା ଆଉ ତାକୁ ଖୋଲିଦେଲା। ସବୁ ଛୁଆମାନେ ଅଖାରୁ ବାହାରକୁ ଆସିଗଲେ। ଛୁଆମାନେ ନିଜ ମାକୁ ଦେଖିକି ବହୁତ ଖୁସି ହେଲେ। ତାପରେ ସବୁ ଛୁଆମାନେ ବଡ଼ ବଡ଼ ପଥର ଆଣିକି ସେ ଅଖାରେ ଭର୍ତ୍ତି କରିଦେଲେ। ମା ଛେଳି ସେ ଅଖାକୁ ରସିରେ ବାନ୍ଧିଦେଲା। ତାପରେ ମା ଛେଳି ଆଉ ତା ସହିତ ତା ଛୁଆମାନେ କିଛି ବାଟ ଯାଇକି ଗଛ ପାଖରେ ଆଗକୁ କଣ ହବ ଲୁଚିକି ଦେଖିଲେ। କିଛି ସମୟ ପରେ ବିଲୁଆର ନିଦ ଭାଙ୍ଗିଲା।
ବହୁତ ଡେରି ହେଇଗଲାଣି, ଏବେ ମୁଁ ଘରକୁ ଯାଉଛି, ଯିବି ଛୋଟ ଛୋଟ ଛୁଆଙ୍କୁ ଖାଇବି।
ବିଲୁଆ ସେ ଅଖା ନେଇକି ଯିବାକୁ ଲାଗିଲା।
କେତେ ଓଜନ ଲାଗୁଛି ଅଖା, ଆଜି ବହୁତ ସାରା ଛୁଆଙ୍କୁ ଖାଇବାକୁ ମିଳିବ। ମୁଁ ତ ପେଟ ପୂରେଇକି ଖାଇବି।
ସେ ଅଖା ନେଇକି ବିଲୁଆ ଆଗକୁ ଗଲା। ହେଲେ ପଥରରେ ଭର୍ତ୍ତି ହେଇଥିବା ଅଖା ସେ ଟେକିକି ଅଧିକ ବାଟ ଯାଇପାରିଲାନି। ନଈ ପାରି କରିବା ପାଇଁ ସେ ଯେମିତି ହିଁ ପାଣିରେ ଗୋଡ଼ ଦେଇଛି, ସେ ପଥର ଓଜନ କାରଣରୁ ସେ ପାଣିରେ ବୁଡ଼ିଗଲା ଆଉ ସେ ପାଣି ସୁଅରେ ଭାସିଗଲା।
ଆରେ, ମତେ କିଏ ବଞ୍ଚାଅ ରେ, ମତେ ବଞ୍ଚାଅ!
ମା ଛେଳି ଆଉ ତା ସହିତ ତା ଛୁଆମାନେ ବିଲୁଆର ଏମିତି ଅବସ୍ଥା ଦେଖିକି ହସିବାକୁ ଲାଗିଲେ।